ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜିଜ୍ ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣମାନେ ଅଲରେଡ଼ି ମୋ ଥମ୍ବନେଲରୁ ଜାଣିସାରିଥିବେ ମୁଁ ଆଜି ଗୋଟେ ବଡି ଲୋସନର ରିଭ୍ୟୁ ନେଇକି ଆସିଛି। ଆଉ ଫ୍ରେଣ୍ଡସ୍, ଯେହେତୁ ଏବେ ଶୀତ ଦିନ ଚାଲିଛି, ତ ଆମର ସ୍କିନ୍ ତ ପୁରା ଡ୍ରାଏ ହେଇଯାଉଛି ସମସ୍ତଙ୍କର। ତ ମୁଁ ମଶ୍ଚରାଇଜର୍ ଏବେ ଅନଲାଇନ୍ ଏଇଟା ପରଚେସ୍ କରିଥିଲି। ତ ଯେହେତୁ ମୋତେ ବହୁତ ହି ଭଲ ଲାଗିଲା, ମୋର ବହୁତ ହି ଡ୍ରାଏ ସ୍କିନ୍, ତ ମୁଁ ଲଗେଇଲା ପରେ ବହୁତ ହି ବଢ଼ିଆ ଲାଗିଲା। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆପଣମାନେ ଯଦି କିଛି ଭଲ ବଡି ଲୋସନ୍ କିଣିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ନିଶ୍ଚିତ ଭାବରେ ଏଇଟା ମୁଁ ରେକମେଣ୍ଡ କରିବି, ଆପଣମାନେ ଏଇଟା କିଣନ୍ତୁ ଆଉ ବହୁତ ହି ଭଲ ଆସିବ। ଆଉ ଫ୍ରେଣ୍ଡସ୍, ଆପଣମାନେ ଯିଏ ବି ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ ଆଉ କେମିତି ଲାଗୁଛି ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଫ୍ରେଣ୍ଡସ୍, ମୁଁ ମୋର ଭିଡ଼ିଓ ଏଣ୍ଡରେ ମୁଁ କିଛି ବ୍ୟୁଟି ଟିପ୍ସ ଦେବି, ତ ଆପଣମାନେ ମୋ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ ଆଉ ଆପଣମାନେ ଟିପ୍ସକୁ ଫଲୋ କରିବେ ଆଉ କେମିତି ଲାଗୁଛି ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ତାର ରିଭ୍ୟୁ ଅଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଇ ପ୍ୟାରାଚୁଟ୍ର ବଡି ଲୋସନର ମଶ୍ଚରାଇଜରର ରିଭ୍ୟୁ ଦେବି। ତ ଏଇଟା ଅଛି 100% ନ୍ୟାଚୁରାଲ ମଶ୍ଚରାଇଜର ଆଉ ପ୍ୟାରାଚୁଟ୍ ଆଡ଼ଭାନ୍ସର ଅଛି ଆଉ ସଫ୍ଟ ଟଚ୍ ବଡି ଲୋସନ୍ ଅଛି, ହନିର ଅଛି ଆଉ ଫର୍ ଅଲ୍ ସ୍କିନ୍ ଟାଇପ୍ ଅଛି। ଆପଣ ପ୍ୟାକେଜିଂଟା ଦେଖିଦିଅନ୍ତୁ କେତେ ବଢ଼ିଆ ହେଇଛି, ବହୁତ ହି ସୁନ୍ଦର ଅଛି। ଆଉ ଏଇଟା ଅଛି 400 ml ଆଉ ଏହାର ପ୍ରାଇସ୍ ଅଛି 310। ଆଉ ମୁଁ ଏଇଟା ଫ୍ଲିପକାର୍ଟରୁ ପରଚେସ୍ କରିଥିଲି, ବହୁତ ହି ଜଲ୍ଦି ମୋତେ ମିଳିଯାଇଥିଲା ଏଇଟା। ଆଉ ଏହାର ବାସ୍ନାଟା ବି ବହୁତ ହି ବଢ଼ିଆ ଲାଗୁଛି ଆଉ ଏହାର ଟେକ୍ସଚରଟା ବି ବହୁତ ହି ସ୍ମୁଥ୍ ଅଛି, ବହୁତ ହାଲକା ଲାଇଟ୍ ଅଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇଠି ଦେଖନ୍ତୁ, ଏହାର ଟ୍ୟୁବ୍ଟା ଅଛି, ଏଇଠି ଓପେନ୍ ଆଉ ଅଫ୍ କରିବା ପାଇଁ ଏଇଠି ଅଛି ଆଉ ଓପେନ୍ ବି କରିପାରିବ ଏଇଠୁ। ଆଉ ଏଇଠି ଆପଣ ପ୍ରେସ୍ କଲେ ଏଇଠି ଦେଖନ୍ତୁ ମଶ୍ଚରାଇଜରଟା ଆସୁଛି। ଆଉ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଦେଖନ୍ତୁ କେତେ ଲାଇଟ୍ ମଶ୍ଚରାଇଜର ଅଛି ଆଉ ବହୁତ ହି ଲାଇଟ୍ ଅଛି। ଆଉ ଏଇଟା ଆପଣ ପୁରା ହାତରେ ଆଉ ବଡ଼ିରେ ସବୁଠି ଆପ୍ଲାଏ କରିପାରିବେ। ମୋତେ ତ ଏତେ ଭଲ ଲାଗୁଛି, ମୁଁ ଏଇଟା ମୋର ଫେସ୍ରେ ବି ଆପ୍ଲାଏ କରିଦେଉଛି ଆଉ ବହୁତ ହି ଗ୍ଲୋ ଆସୁଛି। ଏଇଟା ମୋର ଫେସ୍ରେ ମୁଁ ଲଗେଇକି ରାତିରେ ଯେତେବେଳେ ଶୋଉଛି, ଦିନରେ ବି ମୁଁ ଉଠିଲା ବେଳକୁ ମୋ ଫେସ୍ରେ ସେମିତି ଅଏଲି ହିଁ ରହୁଛି। ଆଉ ମୁଁ ଆପଣମାନଙ୍କୁ ଅନେଷ୍ଟ ରିଭ୍ୟୁ ଦେଉଛି, ମୁଁ ଏଇଟା 15 ଡେଜ୍ କି ୱାନ୍ ମନ୍ଥ ହେଲାଣି ୟୁଜ୍ କଲା ପରେ ମୁଁ ଏଇଟାର ରିଭ୍ୟୁ ଦେଉଛି। ଆଉ ଏଇଟା ବହୁତ ହି ବଢ଼ିଆ ବାସ୍ନା ଆସୁଛି ଆଉ ପୁରା ଲାଇଟ୍ ବାଲା ଅଛି ଆଉ ମସ୍ତ ଲାଗୁଛି। ଆଉ ଦେଖନ୍ତୁ, ମୁଁ ଏଇଠି ମୋ ହ୍ୟାଣ୍ଡରେ ଆପ୍ଲାଏ କଲି, କେତେ ସ୍ମୁଥ୍ ଦେଖାଯାଉଛି ମୋ ହ୍ୟାଣ୍ଡଟା। ଆଉ ମୁଁ ଫେସ୍ରେ ଏଇଟା ରାତିରେ ଆପ୍ଲାଏ କରୁଛି। ଆଉ ଆପଣମାନେ ଯଦି ଚାହୁଁଛନ୍ତି କିଛି ଭଲ ମଶ୍ଚରାଇଜର୍ କିଣିବା ପାଇଁ, ତ ପ୍ୟାରାଚୁଟ୍ର ମଶ୍ଚରାଇଜର୍ ନିଶ୍ଚିତ ଭାବରେ ପରଚେସ୍ କରନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିବ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ଏଟାର ଅଛି ୱିଥ୍ ପିଓର କୋକୋନଟ୍ ମିଲ୍କ ଆଉ ହନି ମିଶିକି ଅଛି। ଆଉ ଏହାର ଇନଗ୍ରିଡ଼ିଏଣ୍ଟ ସବୁ ଅଛି ଗ୍ଲିସରିନ୍, କୋକୋନଟ୍ ଅଏଲ୍, ତାପରେ କୋକୋନଟ୍ ମିଲ୍କ, ହନି ଏକ୍ସଟ୍ରାକ୍ଟ, ଆହୁରି ବହୁତ ସାରା ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇକି ଏଇଟା ହେଇଛି। ତ ବହୁତ ହି ବଢ଼ିଆ ଅଛି, ମୁଁ ପୁରା ବହୁତ ହି ହାପି ଅଛି ଏ ମଶ୍ଚରାଇଜର୍। ଆଉ ମୁଁ ତ ପୁରା ଏଇ ମଶ୍ଚରାଇଜର୍ ସବୁବେଳେ ହିଁ ମୁଁ ପରଚେସ୍ କରିବି ଆଉ ଏଇଟାକୁ ମୁଁ ୟୁଜ୍ କରିବି। ତ ଆପଣମାନଙ୍କୁ ମୁଁ ରେକମେଣ୍ଡ କରୁଛି, ଆପଣମାନେ ଯଦି ଭଲ ମଶ୍ଚରାଇଜର୍ ଚାହୁଁଛନ୍ତି ତାହେଲେ ଏଇଟା ନିଶ୍ଚିତ ଭାବରେ ପରଚେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ମୋର ଟିପ୍ ରହିବ ଆପଣମାନଙ୍କ ପାଇଁ, ଆପଣ ଶୀତ ଦିନେ ନିଶ୍ଚିତ ଭାବରେ ମଶ୍ଚରାଇଜର୍ ଲଗାନ୍ତୁ। ଆଉ ଆପଣମାନେ ଯଦି ବାହାର ପ୍ରଡ଼କ୍ଟ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଆଲୋଭେରା ଜେଲ୍ ଆଉ ହନିକୁ ମଶ୍ଚରାଇଜର୍ ହିସାବରେ ୟୁଜ୍ କରିପାରିବେ। ଆଉ ଯଦି ଆପଣ ଭେସଲିନ୍ ବି ଚାହୁଁଛନ୍ତି, ଭେସଲିନ୍ ବି ଆପ୍ଲାଏ କରିବେ ଆପଣଙ୍କ ଫେସ୍ରେ। ଆଉ ରାତିରେ ନିଶ୍ଚିତ ଭାବରେ ମଶ୍ଚରାଇଜର୍ ୟା ଫିର୍ କିଛି ବି ଆଲୋଭେରା ଜେଲ୍ ଆପଣମାନେ ନିଶ୍ଚିତ ଭାବରେ ଲଗେଇକି ଶୁଅନ୍ତୁ ଆଉ ଦେଖିବେ ଆପଣଙ୍କ ଫେସ୍ ବହୁତ ଗ୍ଲୋ କରିବ ଆଉ କିଛି ବି ଡ୍ରାଏ ହେବନି। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ ମୁଁ ସେକେଣ୍ଡ ଟିପ୍ ଆପଣମାନଙ୍କୁ ଦେବି। ଆପଣମାନେ ଶୀତ ଦିନେ କେବେ ବି ଫେସ୍କୁ ଭଲ ଭାବରେ ଆମେ ଯେମିତି ସ୍କ୍ରବ୍ କଲାବେଳେ କି ଗାଧୋଇଲା ବେଳେ ପୁରା ଭଲ ଭାବରେ ଘଷି ଦେଉଛୁ, ସେମିତି ବିଲକୁଲ ବି କରିବେନି, କାହିଁକିନା ବହୁତ ହି ଡ୍ରାଏ ହେଇଯିବ। କାରଣ ଶୀତ ଦିନେ ଆମ ସ୍କିନ୍ ବହୁତ ହି ଡ୍ରାଏ ଥାଏ, ତ ଆମେ ଯେତେ କମ୍ ସେଇଟାକୁ ରବ୍ କରିବା ସେତେ ଆମ ସ୍କିନ୍ ପାଇଁ ଭଲ। ତ ଆପଣ ଯେତେବେଳେ ବି ଗାଧଉଛନ୍ତି କି ଆପଣ ଯେତେବେଳେ ବି ସ୍କ୍ରବ୍ କରୁଛନ୍ତି, ପୁରା ଜେଣ୍ଟଲି ଆପଣ ମସାଜ କରନ୍ତୁ ଆଉ ଜେଣ୍ଟଲି ଆପଣ ଘଷନ୍ତୁ ଆପଣଙ୍କ ଫେସ୍ଟାକୁ, ତାକି ଆପଣଙ୍କ ସ୍କିନ୍ ଡ୍ରାଏ ରହିବନି। ଆଉ ଆପଣ ଇମିଡ଼ିଏଟଲି କିଛି ଫେସ୍ରେ ସ୍କ୍ରବ୍ ୟା ଗାଧେଇଲା ପରେ ଆପଣ ଇମିଡ଼ିଏଟଲି ଆସିକି ଆପଣଙ୍କ ଫେସ୍କୁ ମଏଶ୍ଚର କରନ୍ତୁ। ତ ହୋପ୍ ଆପଣମାନଙ୍କୁ ମୋର ଏ ଟିପ୍ସ ବହୁତ ଭଲ ଲାଗିଥିବ ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଣ୍ଡ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ମୋର ଭିଡ଼ିଓ ମେକଅପ୍ର ନେଇକି ଆସିବି, ଯେଉଁଟାକି ଖ୍ରୀଷ୍ଟମାସ ମେକଅପ୍ ଲୁକ୍ ରହିବ। ତ stay tuned for that, and ମୁଁ ଆସିବି ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ସେ ଭିଡ଼ିଓ ନେଇକି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ସେ ଭିଡ଼ିଓ ଦେଖିବା ପାଇଁ, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ।
ତ ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ମୋର ଏ ମଇଶ୍ଚରାଇଜରର ରିଭ୍ୟୁ ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ତ ଆପଣମାନଙ୍କୁ ମୋର ଭିଡ଼ିଓଟା କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ମୁଁ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care, bye bye, ରହୁଛି, ନମସ୍କାର, ଜୟ ମା ବାଟଖଣ୍ଡା।